ଜୟ ଜଗନ୍ନାଥ। My School Time class 8 geometry ପ୍ରଥମ ଅଧ୍ୟାୟକୁ ତୁମକୁ ସ୍ୱାଗତ। ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ଛାଡ଼ି ଯାଇଥିବା ଜ୍ୟାମିତିର ମୌଳିକ ଧାରଣା ଆଉ କିଛି ରହିଯାଇଥିଲା, ସେଥିପାଇଁ ତାର ପାର୍ଟ 2 କରିକି ଏଟାକୁ ଦେଖାଯାଉଛି। ଭଲ ଭାବରେ ଭିଡ଼ିଓଟିକୁ ଦେଖିବ, ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିନେବ। କୋଣ କ'ଣ ଜାଣିବା ଏବଂ ବିଭିନ୍ନ ପ୍ରକାର କୋଣ ସେମାନଙ୍କ ବିଷୟରେ ମଧ୍ୟ ଜାଣିବା। କୋଣ କ'ଣ? ଆମେ ଯଦି ତିନୋଟି ନୈକରେଖୀ ବିନ୍ଦୁ ନେବା ଏହି ସମତଳରେ, ଯେମିତି ଏ, ବି ଆଉ ସି ତିନୋଟି ନିଆଯାଇଛି। ଯଦି ଆମେ ଏ ବି ଆଉ ବି ସିକୁ ଜଏନ୍ କରିବା, ଦେଖ, ବି ଏ ରଶ୍ମି ଏବଂ ବି ସି ରଶ୍ମି ଅଙ୍କନ କରିବା, ତାହେଲେ ଏ ବି ସିକୁ କ'ଣ କୁହାଯିବ? ତାକୁ ଏହିପରି ଲେଖାଯାଏ, ଏ ବି ସି କୋଣ। ଏ ବି ସି କୋଣ is equal to BA Rashmi union BC ରଶ୍ମି। ଅର୍ଥାତ୍ ଭଲ ଭାବରେ ମନେ ରଖ, କୋଣ କହିଲେ ଆମେ ବି ଏ ରଶ୍ମି ଏବଂ ବି ସି ରଶ୍ମି ଉପରିସ୍ଥ ବିନ୍ଦୁମାନଙ୍କୁ ନେଇକି ଗୋଟିଏ ସେଟ୍ ବୋଲି ଭାବିବା। କିନ୍ତୁ ବର୍ତ୍ତମାନ ଯେଉଁ ଚିହ୍ନ ଗୁଡ଼ାକ ଦିଆଗଲା, ସେଗୁଡ଼ିକ କୋଣ ନୁହନ୍ତି। ଏଇ ବିନ୍ଦୁ ଗୁଡ଼ିକ କୋଣର ଅନ୍ତର୍ଦେଶରେ ଅଛନ୍ତି। ସେଇଭଳିଆ ଏଇ ବିନ୍ଦୁ ଗୁଡ଼ିକ କୋଣର ବହିର୍ଦେଶରେ ଅଛନ୍ତି। ଏହି ଚିତ୍ରରେ ବି ବିନ୍ଦୁକୁ କୋଣର ଶୀର୍ଷବିନ୍ଦୁ କୁହାଯାଏ ଏବଂ ବି ଏ ରଶ୍ମି ଓ ବି ସି ରଶ୍ମି କୋଣର ଦୁଇଟି ବାହୁ। କୋଣର ନାମ ଏ ବି ସି କୋଣ। ଥରେ କୋଣର ଅନ୍ତର୍ଦେଶ ବିଷୟରେ ଜାଣିବା। ଅନ୍ତର୍ଦେଶ ହେଉଛି ସେହି ସେଟ୍ ଯିଏକି ବି ସି ରଶ୍ମିର ଏ ପାର୍ଶ୍ୱ, ଏ ହେଲା ବି ସି ରଶ୍ମି, ତାର ଏ ପାର୍ଶ୍ୱ ଏଇ ସାଇଡ୍, ଏବଂ ବି ଏ ରଶ୍ମିର ସି ପାର୍ଶ୍ୱ, ଉଭୟଙ୍କର ଛେଦରେ ତିଆରି। କୋଣର ବହିର୍ଦେଶ ଏ ବି ସି ସମତଳର ଯେଉଁ ବିନ୍ଦୁମାନେ ଏ ବି ସି କୋଣରେ ନାହାନ୍ତି କିମ୍ବା ଅନ୍ତର୍ଦେଶରେ ମଧ୍ୟ ନାହାନ୍ତି, ଏଇ ବିନ୍ଦୁ ଗୁଡ଼ାକ ସେମାନଙ୍କୁ ନେଇକି କୋଣର ବହିର୍ଦେଶ ଗଠିତ। କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ହେବ, କିନ୍ତୁ କୋଣ ନିଜେ ଉତ୍ତଳ ସେଟ୍ ହେବ ନାହିଁ କି ବହିର୍ଦେଶ ମଧ୍ୟ ଉତ୍ତଳ ସେଟ୍ ହେବ ନାହିଁ। ଏହା ପୂର୍ବ ଭିଡ଼ିଓରେ ଶିକ୍ଷା ଦିଆଯାଇଛି। ଏବେ ଚିତ୍ରରେ ଯେଉଁ କୋଣ ଦେଖାଯାଉଛି, ସେହି କୋଣଟିର ନାମ କ'ଣ ଲେଖିବା। ଏହି କୋଣଟିର ନାମ ଏ ବି ସି କୋଣ ବା ଆମେ ତାକୁ ଲେଖିପାରିବା ସି ବି ଏ କୋଣ। ତେବେ ଏହାର ଶୀର୍ଷବିନ୍ଦୁ କିଏ? ଶୀର୍ଷବିନ୍ଦୁ ହେଲା ବି। ବାହୁ ଦ୍ୱୟ କିଏ କିଏ? ଜଣେ ହେଲା ବି ଏ ରଶ୍ମି, ଆଉ ଜଣେ ହେଲା ବି ସି ରଶ୍ମି। ଅନ୍ତଃସ୍ଥ ବିନ୍ଦୁ ଗୁଡ଼ିକ କିଏ କିଏ? ଦେଖ, ଆର୍ ବିନ୍ଦୁ, ଏସ୍, ଟି, ୟୁ, ଏଇମାନେ ହେଲେ ଅନ୍ତଃସ୍ଥ ବିନ୍ଦୁ। ସେହିପରି ବହିସ୍ଥ ବିନ୍ଦୁ କିଏ କିଏ? ପି ଏବଂ କ୍ୟୁ। ଉପରିସ୍ଥ ବିନ୍ଦୁ କିଏ କିଏ? ଅର୍ଥାତ୍ କୋଣ ଉପରେ କେଉଁ ବିନ୍ଦୁ ଗୁଡ଼ିକ ଅଛନ୍ତି? ନିଜେ ଏ, ବି, ସି ତିନୋଟି ବିନ୍ଦୁ ଅଛନ୍ତି, ତା ସହିତ ଭି ବିନ୍ଦୁ ଅଛି। ଏ, ବି, ସି ଆଣ୍ଡ ଭି କୋଣର ଉପରିସ୍ଥ ବିନ୍ଦୁ। ସ୍ୱୀକାର୍ଯ୍ୟ 8ରେ ଆମେ ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ ବିଷୟରେ ଜାଣିବା। ଯଦି ଏ ବି ସି ଗୋଟିଏ କୋଣ ହୁଏ, ତେବେ ପ୍ରତ୍ୟେକ କୋଣ ସହିତ 0ରୁ ବଡ଼ ଓ 180 ଡିଗ୍ରୀରୁ ସାନ ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସମ୍ପୃକ୍ତ, ଯାହାକୁ କୋଣର ପରିମାଣ କୁହାଯାଏ ଏବଂ ତାକୁ ଏହିପରି ଲେଖାଯାଏ, ଏମ୍ ଏ ବି ସି କୋଣ is equal to ମନେକର ଏକ୍ସ ଡିଗ୍ରୀ। ଏମ୍ ଏ ବି ସି କୋଣ ଚିହ୍ନ ଦିଆଯିବ, ଅର୍ଥ ଏ ବି ସି କୋଣର ମାପ। ଆମେ ସମସ୍ତେ ଜାଣିଛୁ ଯେ ଏ ବି ସି କୋଣର ମାପକୁ ଆମେ ପ୍ରଟ୍ରାକ୍ଟର ସାହାଯ୍ୟରେ ମାପିଥାଉ। କୋଣର ଅନ୍ତର୍ଦେଶରେ ଯଦି ପି ନାମକ ଏକ ବିନ୍ଦୁ ଅଛି, ତେବେ ଆମେ ଯଦି ବି ପିକୁ ଜଏନ୍ କରିବା, ଦୁଇଟି କୋଣ ସୃଷ୍ଟି ହେବ ପାଖାପାଖି ଏବଂ ଏଠାରେ ଏମ୍ ଏ ବି ପି କୋଣ ପ୍ଲସ୍ ଏମ୍ ପି ବି ସି କୋଣ is equal to M A B C କୋଣ ହେବ। ଏହାକୁ ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ କୁହାଯାଏ। କୋଣ ମାପିବା ପାଇଁ ତୁମେ ଯେଉଁ ପ୍ରଟ୍ରାକ୍ଟରଟି ବ୍ୟବହାର କରୁଛ, ତାହାକୁ ଡିଗ୍ରୀ ପ୍ରଟ୍ରାକ୍ଟର କୁହାଯାଏ। ଏଠାରେ ଭଲ ଭାବରେ ଦେଖ, ଏଇ କୋଣର ମାପ 35 ଡିଗ୍ରୀ ବା 34 ଡିଗ୍ରୀ ହେଉଛି। ଅତଏବ ଆମେ ଲେଖିବା ଏମ୍ ଏ ବି ସି କୋଣ ଇକ୍ୱାଲ୍ ଟୁ 34 ଡିଗ୍ରୀ। କୋଣ କିପରି ମପାଯାଏ, ତାହା ପୂର୍ବ କ୍ଲାସ୍ରେ ତୁମେ ଜାଣିଛ।
ପ୍ରତ୍ୟେକ 1 ଡିଗ୍ରୀ କୋଣକୁ ଆମେ ଏଇଭଳିଆ ଲେଖିବା, 1 ଡିଗ୍ରୀ ଏବଂ this is equal to 60 minute। ପୁନଶ୍ଚ 1 ମିନିଟ୍ ସମାନ 60 ସେକେଣ୍ଡ। ଏଇଭଳିଆ କୋଣ ଗୁଡ଼ିକ ବିଭାଜିତ ହୋଇଥାନ୍ତି। କୋଣର ସମଦ୍ୱିଖଣ୍ଡକ କହିଲେ କ'ଣ ବୁଝାଯାଏ? ମନେକର ABC ଏକ କୋଣ ଏବଂ ପି ଏହାର ଏକ ଅନ୍ତଃସ୍ଥ ବିନ୍ଦୁ। ତେବେ ଆମେ ଯଦି ବିପିକୁ ଜଏନ୍ କରିବା ଏବଂ ଯଦି MABP କୋଣ ଇକ୍ୱାଲ୍ ଟୁ MPBC କୋଣ ହୁଏ, ତେବେ BP ରଶ୍ମି ହେଉଛି କୋଣର ସମଦ୍ୱିଖଣ୍ଡକ। ଏବେ ଆମେ ଦେଖିବା କୋଣର ପ୍ରକାରଭେଦ ବା ବିଭିନ୍ନ ପ୍ରକାର କୋଣ କ'ଣ କ'ଣ ସବୁ ଅଛନ୍ତି। ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଯେଉଁ କୋଣର ପରିମାଣ ମନେକର ଥିଟା ଲେସ୍ ଦେନ୍ 90 ଡିଗ୍ରୀ, ଅର୍ଥାତ୍ 90 ଡିଗ୍ରୀରୁ କମ୍ ପରିମାଣ ବିଶିଷ୍ଟ କୋଣକୁ ସୂକ୍ଷ୍ମ କୋଣ କୁହାଯାଏ। ସେହିପରି ସ୍ଥୂଳ କୋଣ ଯେଉଁ କୋଣର ପରିମାଣ theta greater than 90 degree ବା 90 ଡିଗ୍ରୀରୁ ଅଧିକ ପରିମାଣର କୋଣ ଗୁଡ଼ିକୁ କୁହାଯାଏ ସ୍ଥୂଳ କୋଣ। ଏବଂ ସମସ୍ତେ ଜାଣିଥିବେ ସମକୋଣ କ'ଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହିତ ସମାନ, ଅର୍ଥାତ୍ 90 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣକୁ ସମକୋଣ କୁହାଯାଏ। ସେମାନଙ୍କର ଚିତ୍ର ଏବେ ଦେଇଦେବା। ପ୍ରଥମ ଚିତ୍ରଟି ABC କୋଣ, ତାହା ସୂକ୍ଷ୍ମ କୋଣ, କାରଣ ତାର ପରିମାଣ 35 ଡିଗ୍ରୀ ଅଛି। ଦ୍ୱିତୀୟ ଚିତ୍ରଟି ତାର ପରିମାଣ 140 ଡିଗ୍ରୀ ଥିବାରୁ XYZ କୋଣଟି ସ୍ଥୂଳ କୋଣ ଏବଂ ତୃତୀୟ ଚିତ୍ରଟିରେ ଏହା ସିଧା 90 ଡିଗ୍ରୀ ଥିବାରୁ ଏହାକୁ ସମକୋଣ କୁହାଯିବ। ଅନୁପୂରକ ଏବଂ ପରିପୂରକ କୋଣ କ'ଣ? ଅନୁପୂରକ କୋଣ, ଯଦି ଦୁଇଟି କୋଣର ପରିମାଣ ମନେକର ଏକ୍ସ ଡିଗ୍ରୀ ଏବଂ ୱାଇ ଡିଗ୍ରୀ ଏବଂ ସେ ଦୁଇ ଜଣ ମିଶିଲେ 90 ଡିଗ୍ରୀ ହୁଏ, ତେବେ ଏକ୍ସ ଏବଂ ୱାଇ ପରସ୍ପର ଅନୁପୂରକ କୋଣ। ସେଇଭଳିଆ ଯଦି ଦୁଇଟି କୋଣ ପି ଏବଂ କ୍ୟୁ ଇକ୍ୱାଲ୍ ଟୁ 180 ଡିଗ୍ରୀ ହୁଏ, ତାହେଲେ ସେମାନଙ୍କୁ ପରିପୂରକ କୋଣ କୁହାଯିବ। ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ 25 ଡିଗ୍ରୀ ହେଲେ y equal to 90 minus 25 equal to 65 degree ହେବ। ସେଇଭଳିଆ ପି ଇକ୍ୱାଲ୍ ଟୁ 25 ଡିଗ୍ରୀ ହେଲେ କ୍ୟୁ ଇକ୍ୱାଲ୍ ଟୁ ତାର ପରିପୂରକ କୋଣ 180 degree minus 25 degree is equal to 155 degree। କୋଣ କ'ଣ? ଦୁଇଟି କୋଣ ମଧ୍ୟରେ ଯଦି ଗୋଟିଏ ସାଧାରଣ ବାହୁ ଥାଏ ଏବଂ ସେମାନଙ୍କର ଅନ୍ତର୍ଦେଶ ଅଣଚ୍ଛେଦୀ ହୋଇଥାନ୍ତି, ତାହେଲେ ଯାଇ କୋଣ ଦୁଇଟି ପରସ୍ପର ସନ୍ନିହିତ ହେବେ। ଚିତ୍ରକୁ ଲକ୍ଷ୍ୟ କର। ABP କୋଣ ଏବଂ PBC କୋଣର ସାଧାରଣ ବାହୁ ହେଲା BP। ଉଭୟ କୋଣର ସାଧାରଣ ବାହୁ ହେଲା BP ଏବଂ ABP କୋଣର ଅନ୍ତର୍ଦେଶ PBC କୋଣର ଅନ୍ତର୍ଦେଶ ମଧ୍ୟରେ କୌଣସି ଛେଦ ହୋଇପାରିବ ନାହିଁ, ଅର୍ଥାତ୍ ସେମାନେ ଅଣଚ୍ଛେଦୀ। କିନ୍ତୁ ଏଇ କେସ୍ରେ ଦେଖ, QPQR କୋଣ ଏବଂ QRS କୋଣର କମନ୍ ବାହୁ ଗୋଟିଏ QR ଥାଇପାରେ, କିନ୍ତୁ ସେମାନେ ସନ୍ନିହିତ କୋଣ ହୋଇପାରିବେ ନାହିଁ। ଏଇ କେସ୍ରେ ABP କୋଣ ଏବଂ PBC କୋଣ ପରସ୍ପର ସନ୍ନିହିତ। କାରଣ ଆଉ ଗୋଟିଏ କଥା ମନେ ରଖ, ଦୁଇଟି ସନ୍ନିହିତ କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ, ଯେମିତିକି ଏଠାରେ ବି। କିନ୍ତୁ ଏଇ କେସ୍ରେ ଗୋଟିଏ ଶୀର୍ଷବିନ୍ଦୁ ଉଭୟଙ୍କର ନାହିଁ, ସେଥିପାଇଁ ଏମାନେ ସନ୍ନିହିତ କୋଣ ନୁହନ୍ତି। ଚିତ୍ରଟିକୁ ଦେଖିଲ, ଏଠାରେ BA ସାଧାରଣ ବାହୁ ଥିବା ସନ୍ନିହିତ କୋଣମାନେ କିଏ କିଏ ଦେଖ। BA ବାହୁ ଥିବା କୋଣ ଗୁଡ଼ିକ ହେଲେ ଗୋଟେ ହେଲେ ABP, ଆଉ ଗୋଟେ ହେଲା ABC, ଆଉ ଗୋଟେ ହେଲା ABD, ଆଉ ଗୋଟେ ହେଲା ABE। ତେଣୁ ତୁମେ ସବୁ ଲେଖିପାରିବ ଯେ AB ବା BA ବାହୁ ଥିବା ସାଧାରଣ ବାହୁ ଥିବା କୋଣ ଗୁଡ଼ିକ ଯିଏ ସନ୍ନିହିତ, ସେମାନେ ହେଲେ ABP ଏବଂ ABD। ABP କୋଣ ଏବଂ ABD କୋଣ। ସେହିପରି ଆମେ ମଧ୍ୟ କହିପାରିବା ଯେ ABC କୋଣ, ABC କୋଣ ଏବଂ ABD କୋଣ ସନ୍ନିହିତ। ସେଇଭଳିଆ ABE କୋଣ ଏବଂ ABC କୋଣ ମଧ୍ୟ ସନ୍ନିହିତ। ଆଉ ଗୋଟିଏ କ୍ୱେଶ୍ଚନ୍, ABP କୋଣର ଦୁଇଟି ସନ୍ନିହିତ କୋଣ କିଏ କିଏ? ଧରାଯାଉ ଆମେ ABP କୋଣକୁ ନେବା। ABP କୋଣ, ତାର ଦୁଇ ସନ୍ନିହିତ କୋଣ, ଗୋଟେ ହେଲା PBC କୋଣ ଏବଂ ଏପଟେ ହେବ ABD କୋଣ ବା ABE କୋଣ ମଧ୍ୟ ହେଇପାରିବ। ଅତଏବ ଆମେ ଦୁଇଟା ନାମ ଲେଖିବା, ଗୋଟେ ହେଲା PBC କୋଣ ରାଇଟ୍ ସାଇଡ଼୍ରେ, ଆଉ ଲେଫ୍ଟ ସାଇଡ଼୍କୁ ABD କୋଣ। ଏଗୁଡ଼ା କ'ଣ ଅଛି ଦିଆଯିବ।
ବା ଆଉ ଗୋଟେ ଯଦି ଆମେ ପଚରାଯିବ, ଆଉ ଗୋଟେ କୋଣ କିଏ? ABP କୋଣର ଆଉ ଗୋଟେ ସନ୍ନିହିତ କୋଣ ହେଲା ABE କୋଣ ମଧ୍ୟ ହେଇପାରିବ। ABE କୋଣ। କୋଣ ପ୍ରତୀପ କୋଣ। ଯଦି AB ଗୋଟିଏ ସରଳରେଖା ଏବଂ CD ଆଉ ଗୋଟେ ସରଳରେଖା ତାକୁ ଛେଦ କରୁଛି, ଚାରି ଗୋଟି କୋଣ ସୃଷ୍ଟି ହେଲେ ଏବଂ ସେମାନଙ୍କ ମଧ୍ୟରୁ ଦୁଇ ଯୋଡ଼ା ଲେଖାଏଁ ପ୍ରତୀପ କୋଣ ଅଛନ୍ତି। APD କୋଣର ପ୍ରତୀପ କୋଣ CPB କୋଣ। ସେଇଭଳିଆ APC କୋଣର ପ୍ରତୀପ କୋଣ DPB କୋଣ। ଅର୍ଥାତ୍ ପ୍ରତୀପ କୋଣ କିଏ? ଗୋଟିଏ କୋଣର ବାହୁମାନଙ୍କର ବିପରୀତ ରଶ୍ମି ଦ୍ୱାରା ଗଠିତ କୋଣଟି ପ୍ରତୀପ କୋଣ। ଏଠାରେ APC ଏକ କୋଣ, ତାର ବାହୁ ହେଲେ AP ଏବଂ PC। PA ବାହୁର ବିପରୀତ ରଶ୍ମି PB ବାହୁ। ସେଇଭଳିଆ PC ରଶ୍ମିର ବିପରୀତ ରଶ୍ମି PD ରଶ୍ମି। ତେଣୁ PD ରଶ୍ମି ଏବଂ PB ରଶ୍ମି ସାହାଯ୍ୟରେ ଯେଉଁ କୋଣ ତିଆରି ହେଇଛି, APC କୋଣର ବିପରୀତ କୋଣ ହେବ। ଅର୍ଥାତ୍ APC କୋଣର ବିପରୀତ କୋଣ DPB କୋଣ। ମନେ ରଖିଥାଅ, ବିପରୀତ କୋଣମାନଙ୍କର ପରିମାଣ ସର୍ବଦା ସମାନ ହୋଇଥାଏ। ସେଭଳିଆ APD କୋଣର ବାହୁମାନଙ୍କର ବିପରୀତ ରଶ୍ମି ସାହାଯ୍ୟରେ ଗଠିତ କୋଣଟି ହେଲା CPB କୋଣ। ଅର୍ଥାତ୍ APD କୋଣ is equal to CPB କୋଣ। ଚିତ୍ରରେ ଦିଆଯାଇଛି ଯେ MAPC କୋଣ is equal to 60 degree ଦିଆହେଇଛି। ଆମେ ଅନ୍ୟ କୋଣମାନଙ୍କର ପରିମାଣ ବାହାର କରିବା। ଏଠାରେ ସ୍ପଷ୍ଟ ଦେଖ ଯେ MAPC କୋଣର ବିପରୀତ କୋଣ ବା ପ୍ରତୀପ କୋଣ କିଏ? MDPB କୋଣ। ତେଣୁ DPB କୋଣର ପରିମାଣ ମଧ୍ୟ 60 ଡିଗ୍ରୀ ହେବ, କାରଣ ପ୍ରତୀପ କୋଣ ପରସ୍ପର ସମାନ ଥାଆନ୍ତି। ଇଏ ହେଲା 60 ଡିଗ୍ରୀ। ତେବେ CPB କୋଣର ପରିମାଣ କେତେ ଏବଂ APD କୋଣ ପରିମାଣ କେତେ, ତା ସହିତ ସମାନ ହେବ। ତ CPD କୋଣ ଏବଂ APC କୋଣ, ଏଇ ଦୁଇଟା କୋଣ ମିଶିଲେ 180 ଡିଗ୍ରୀ ହେବେ, ଅର୍ଥାତ୍ ସେମାନେ ସନ୍ନିହିତ ପରିପୂରକ କୋଣ। ତେଣୁ CPB କୋଣର ପରିମାଣ ହେବ 180 ଡିଗ୍ରୀରୁ ଆମେ ବିୟୋଗ କରିବା 60 degree is equal to 120 degree. ସେହିପରି APD MAPD କୋଣ ମଧ୍ୟ ହେବ 120 ଡିଗ୍ରୀ। ଭିଉୟର୍ସ, ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ ମେସେଜ୍ କରି ଜଣାଇବ। ତୁମକୁ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ ଖୁସିରେ ରୁହ। ଆସନ୍ତା ଥରକୁ ଆମେ ତ୍ରିଭୁଜ ବିଷୟରେ ଜାଣିବା।